ଦେଖ ଭାଇ, ଏଇଟା ହେଲା ମଧୁପୁର। ଆମେ ଯୋଉଠି ଠିଆ ହେଇଛୁ ସେଟା ହେଲା ବ୍ରାହ୍ମଣ ସାହି।
ତୁ ଏମିତି କହୁଛୁ ଯେମିତି ଆମେ ଭାରତ ପାକିସ୍ତାନ ବର୍ଡରରେ ଠିଆ ହେଇଛେ ଆଉ।
ହେ, ତୁ ସବୁ କଥାକୁ ଏମିତି ଗୋଟେ ଥଟ୍ଟା ମଜାରେ ନେ ନା, ହେଲା? କିଏ ଯଦି ଜାଣିବେ କି ଆମେ ଏଠି ଝିଅ ଚକର ଆସି ଠିଆ ହେଇଛୁ, ସିଧା ନେଇ ଗଛରେ ବାନ୍ଧିଦେବେ, ଜାଣିଛୁ?
ହଁ କି? କୋଉ ଗଛରେ ମତେ କହ। ଦେଖ, ତୁ କହିବୁ ମତେ ଟିକେ ଆମ୍ବ ଗଛରେ ବାନ୍ଧିଦେ।
ତୁ ପୁଣି ଥଟ୍ଟା କଲୁ।
ଆରେ ସତରେ ଏତେ ବଡ଼ ଦୁନିଆରେ ତତେ ଆଉ କେହି ମିଳିଲେନି, ଏଇ ରଥ ଶର୍ମା ଝିଅ ମିଳିଲା?
ରଥ ଶର୍ମା ଝିଅ ପାଇଁ କଣ ମଙ୍ଗଳଗୌରୀ ପୁଅ ଆସିବ?
ଏ ଟୋକା ତତେ ଲାଇନ୍ ମାରୁଛି।
ଚୁପ୍, ବେଶୀ ପାଟି କରୁଛୁ।
ଆରେ ଦି ତିନି ଥର ଦେଖି ସାରିଲିଣି ପା।
କିଏ ସେ?
ଆମ ଗାଁର ନୁହଁ, କୁଣିଆ ଘର ଆସିଛି କି କଣ? ଦେଖେ ସେ ଟୋକା ତତେ କେମିତି ଅନେଇଛି, ତତେ ହିଁ ଭଲ ପାଉଛି।
ଚୁପ୍ କର, ବେକାର କଥା କହନା।
ଆରେ କି ବେକାର କଥା, ଟୋକାଟା ହ୍ୟାଣ୍ଡସମ୍ ଅଛି, ଭଲ ଚାକିରି ବି କରିଛି। ମତେ ଯଦି କୁହନ୍ତ ନା, ଏବେଠିକରୁ ଓହ୍ଲେଇକି ବାହା ହେଇ ପଡ଼ନ୍ତି।
ତୁ ଚୁପ୍ କରିବୁ ନା ତୋ ତଣ୍ଟିଟା ଚିପିଦେବି?
ଭାରି ଚିପିଲା ବାଲା। ତୁ ପଣ୍ଡିତ ରଥ ଶର୍ମାଙ୍କ ଝିଅ ହେଲେ ମୁଁ ବି ମୋ ବାପାଙ୍କ ଝିଅ। ଆଉ ଆର ବହିଟା?
କୋଉଟା?
ପ୍ରତିଭା ରାୟଙ୍କର ମା।
ଓ, ମେଘମେଦୁର?
ହୁଁ।
ନାଇଁରେ, ଅଧା ପଢିଛି। ତୁ ତ ଜାଣିଛୁ ମତେ ଲୁଚି ଲୁଚି ପଢିବାକୁ ପଡେ। ଆଉ ବାପା ଯଦି ଜାଣିବେ ମୁଁ ଉପନ୍ୟାସ ପଢୁଛି, ତାପରେ
ତାପରେ ତତେ ପଙ୍ଖାରେ ଲଟକେଇ ଦେବେ, ପନିକିରେ କାଟିଦେବେ, ନହେଲେ ନଦୀରେ ଭସେଇ ଦେବେ। ଏଇଆ କହୁଛୁ ତ? ଆଉ କହିବା ଦରକାର ନାହିଁ।
ତତେ ଥଟ୍ଟା ଲାଗୁଛି ନା? ଦିନେ ଆସିକି ମୋ ଘରେ ରହିକି ଦେଖ, ତାପରେ ଜାଣିବୁ।
ହଉ ଲୋ ମୋ ମା, ଛାଡ଼ ସେ କଥା। ଆର ବହିଟା?
କୋଉଟା? ଅମାବାସ୍ୟାର ଚନ୍ଦ୍ର?
ହୁଁ, କେମିତି ଲାଗିଲା?
ଦିଥର ପଢିଛି, ମସ୍ତ। ହେଲେ ଏଣ୍ଡିଙ୍ଗଟା ପାଇଁ ଟିକେ ଦୁଃଖ ଲାଗିଲା। ସେ କାଉଲଟା ମନୀଷା ପାଇଁ ଏତେ କିଛି କଲା, ପୋଡ଼ା ମୁହଁ ତାକୁ ଟିକେ ମୁହଁ ଖୋଲି କହିପାରିଲାନି ସେ ତାକୁ କେତେ ଭଲ ପାଏ ବୋଲି। ଆଉ ମନୀଷା ବି ଜୀବନ ସାରା ଅପେକ୍ଷା କରି ତାକୁ ଝୁରି ଝୁରି ମରିଲା।
ବଉଳ, ଶୁଣ ବଉଳ, ସେଇଟା ସେଇଥିପାଇଁ ଉପନ୍ୟାସ। ମନ ଭିତରେ ଟିକେ ଚହଲେଇ ନଦେଲେ, ପ୍ରେମରେ ଟିକେ ନ ପକେଇଦେଲେ, ଆଖିରୁ ଦୁଇ ଟୋପା ଲୁହ ନ ଖସେଇଦେଲେ କି ଉପନ୍ୟାସ ହବ କହିଲୁ? ହଉ, ମୁଁ ଚାଲିଲି।
ହଉ।
ସନ୍ଧ୍ୟା ବେଳକୁ ପୁଣି ଥରେ ଆସିବି।
ହଁ।
ମୋର ତମ ସହିତ ଟିକେ କଥା ହେବାର ଥିଲା। ଆରେ ସିମୁ, ସିମୁ।